ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବିଭିପି ଜାତୀୟ କାର୍ଯ୍ୟକାରୀ ପରିଷଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ପିଏମ୍ରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ପାଳନରେ ସାମିଲ ହେବେ ମୋଦି। ଘନଉଛି ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂ ବିବାଦ। ଉତ୍ତର ଖାତାର ସ୍କାନ୍ କପି ଆବେଦନ କଲେ 4 ଲକ୍ଷ ପିଲା। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ନେଉଛି ଉତ୍ତର ଦାୟିତ୍ୱ, ଅବ୍ୟବସ୍ଥା ଥିଲେ ହେବ ଆକ୍ସନ। ରାହୁଲଙ୍କ ପ୍ରଶ୍ନ, କାହିଁକି ବିବାଦୀୟ ଫାର୍ମକୁ ଦିଆଗଲା ଦାୟିତ୍ୱ? ନିଟ୍ ପେପର ଲିକ୍ ମାମଲାର ତନାଘନା ଜୋର। ଉଚ୍ଚସ୍ତରୀୟ ବୈଠକ ଡାକି ବିସ୍ତୃତ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏନ୍ଟିଏ ଡିଜି, ପିଏମ୍ର ବରିଷ୍ଠ ଅଧିକାରୀଙ୍କ ସହ କଲେ ସମୀକ୍ଷା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ସିଦ୍ଦରମୈୟା। ରାଜ୍ୟପାଳଙ୍କ ଅନୁପସ୍ଥିତିରେ ରାଜଭବନକୁ ଯାଇ ସଚିବଙ୍କୁ ଦେଲେ ଇସ୍ତଫାପତ୍ର। କହିଲେ, ଜାତୀୟ ରାଜନୀତି ପାଇଁ ନାହିଁ ଇଚ୍ଛା। ତେଣେ ସିଏମ୍ ଗାଦିରେ ବସିପାରନ୍ତି ବିକେ ଶିବକୁମାର। ଶନିବାର ଶପଥ ସମ୍ଭାବନା। ମଡେଲ ବୋହୂଙ୍କୁ ଯୌତୁକ ନିର୍ଯାତନାରେ ଫସିଲେ ପୂର୍ବତନ ବିଚାରପତି ଶାଶୁ। ତୁଇଶା ମୃତ୍ୟୁ ମାମଲାରେ ଭୋପାଳ ବାସଭବନରୁ ଗିରିବାଳାଙ୍କୁ ଗିରଫ କଲା ସିବିଆଇ। ଆରେଷ୍ଟ ପୂର୍ବରୁ ସକାଳେ କୁକୁରଙ୍କୁ ଖାଇବାକୁ ଦେବା ବେଳର ଭିଡିଓ ଭାଇରାଲ। ବାଲେଶ୍ୱର ଗୋପୀନାଥପୁର ରେଳ ଷ୍ଟେସନରେ ବଡ଼ ଅଘଟଣ। ଷ୍ଟେସନ ସଂଲଗ୍ନ ସ୍ଲିପର ଫ୍ୟାକ୍ଟ୍ରିରେ କ୍ରେନ୍ ଭାଙ୍ଗି ଗଳି ପଡ଼ିଲା ଟ୍ରେନ୍ ଉପରେ। ଅନଲୋଡିଂ ବେଳେ କ୍ରେନ୍ ପଡ଼ିବାରୁ ଛିଡ଼ିଲା ବିଦ୍ୟୁତ୍ ତାର। ପାସେଞ୍ଜର ଟ୍ରେନ୍ ବାତିଲ, ମରାମତି ଜାରି। ଇସ୍ତଫା ପରେ ପୁଣି ନିର୍ଧୁମ ଧୋଇଲେ ଦେବାଶିଷ। ଖୋଲିଲେ ଶଙ୍ଖ ଶିବିରର ଗୁମର। କହିଲେ, ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳ ଭଳି ବିଜେଡି ବି ପାଇଯିବ ଲୋପ। ପାଣ୍ଡିଆନ ହିଁ ସାଜିଛନ୍ତି ଭୈରବ। ବିଜେଡିର ଜବାବ, ଦଳକୁ ଭାଙ୍ଗିବାକୁ କରାଯାଉଛି ପ୍ରୟାସ। ଉପରେ କୋଇଲା, ଭିତରେ ଗଞ୍ଜେଇ। ପୁଷ୍ପା ଷ୍ଟାଇଲରେ ଚାଲାଣ ବେଳେ ଧରିଲା କଣ୍ଟାମାଳ ପୋଲିସ। ଜବତର 30 ଘଣ୍ଟା ଯାଏଁ ହୋଇନଥିଲା ଯାଞ୍ଚ। ଓଟିଭିରେ ଖବର ପରେ ଫିଟିଲା ଗୁମର। 1300 ପ୍ୟାକେଟ ଜବତ, ସନ୍ଦେହ ଘେରରେ ପୋଲିସ।